ଆଜି ସରକାରୀ ମହିଳା ସ୍ନାତକ ମହାବିଦ୍ୟାଳୟ ଟିଟିଲାଗଡ଼ରେ ଆତ୍ମସୁରକ୍ଷା ତାଲିମ ଶିବିରର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଭାପତି ଦାୟିତ୍ୱ ତୁଲାଇଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମିନୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁରିବାହାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ସରୋଜ ନାୟକ। ସେ ତାଲିମ ଶିବିରର ଉପଯୋଗିତା ଓ ଆବଶ୍ୟକତା ସମ୍ପର୍କରେ ଅତ୍ୟନ୍ତ ମାର୍ଜିତ ଅଭିଭାଷଣ ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ନୋଡାଲ ଅଫିସର କୁଲଦୀପ ଶାଖା। ଆତ୍ମସୁରକ୍ଷା ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ ପ୍ରଶିକ୍ଷିକା ପଲ୍ଲବୀ ସାଗର ଓ ଯାଜ୍ଞସେନୀ ମାଝୀ। ଦୀର୍ଘ 20 ଦିନ ଧରି ଅର୍ଥାତ୍ 2024 ଫେବୃଆରୀ 26 ତାରିଖରୁ 2024 ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ବହୁଳ ମାତ୍ରାରେ ଛାତ୍ରୀମାନେ ଯୋଗଦେଇ ଆତ୍ମସୁରକ୍ଷା ଶିବିରର ଶୋଭା ବଢ଼ାଇଥିଲେ। ପରିଶେଷରେ ତାଲିମ ନେଇଥିବା ଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଦେଇ ସଭାଟିକୁ ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।